ଆଜ୍ଞା ଦେଖନ୍ତୁ, ସାଇନ୍ସ କ୍ୟାରିୟର 2026 ଏତେ ଭଲ ମାର୍କ ଆଣିଦେଇଛି ସାରା ଓଡ଼ିଶାବାସୀଙ୍କ ପାଇଁ। ଆମର ଟପର ହେଇଛନ୍ତି ଲକ୍ଷ୍ମୀପ୍ରିୟା ମୁଦୁଲି, ଯିଏକି 93%, 33, 560 ମାର୍କ ରଖିକି ସାଇନ୍ସ କ୍ୟାରିୟରରେ ନମ୍ବର ୱାନ୍ରେ ପଦାର୍ପଣ କରିଛନ୍ତି। ଆଶୁତୋଷ ଦାସ 553, ଯିଏକି ଆରଡ଼ିରେ ପଢ଼ୁଛନ୍ତି। ଆଉ ତା ସହିତ ଶ୍ରୀନିବାସ ପୃଷ୍ଟି 550 ମାର୍କ ରଖିକି ବର୍ତ୍ତମାନ ସାଇନ୍ସ କ୍ୟାରିୟରରେ ଟପର ହେଇଛନ୍ତି। ରାହୁଲ ବେହେରା 546 ମାର୍କ ରଖିକି ବର୍ତ୍ତମାନ ବିଜେପି କଲେଜରୁ ସିଏ ମଧ୍ୟ ଟପର ହେଇଛନ୍ତି। ଆଉ ରହିଲା ଆଶୁତୋଷ ବେହେରା, 540 ମାର୍କ ରଖି ବିଜେପି କଲେଜ ଟପର ହେଇଛନ୍ତି। ଦେଖନ୍ତୁ, ବର୍ତ୍ତମାନ ସାଇନ୍ସ କ୍ୟାରିୟର ବର୍ତ୍ତମାନ ଯେଉଁ ପିଲାମାନେ 70% ମାର୍କ ରଖିଥିଲେ, ତ ସେମାନେ ବର୍ତ୍ତମାନ ପ୍ଲସ୍ ଟୁରେ ସାଇନ୍ସ କ୍ୟାରିୟରରେ 84% ମାର୍କ ରଖିକି ଉତ୍ତୀର୍ଣ୍ଣ ହେଇଛନ୍ତି। ତେଣୁ ସାଇନ୍ସ କ୍ୟାରିୟର ଏମିତି ଭଲ କୋଚିଂ ଦେଇପାରୁଛି ଷ୍ଟୁଡେଣ୍ଟମାନଙ୍କୁ, ଯେ କି ପିଲାମାନେ ମେଡ଼ିକାଲ ଲାଇନରେ ହେଉ, ଇଞ୍ଜିନିୟରିଂ ଲାଇନରେ ହେଉ, ତ ଏମାନେ ଉତ୍ତୀର୍ଣ୍ଣ ହେବା ପାଇଁ, ବହୁତ ଭଲ ସଫଳତା ପାଇବା ପାଇଁ, ତ ସେମାନେ ବହୁତ ପ୍ରକାରର ସହଜ ସୁଯୋଗ ସୁବିଧା ସାଇନ୍ସ କ୍ୟାରିୟରରୁ ପାଇପାରୁଛନ୍ତି। ସାଇନ୍ସ କ୍ୟାରିୟରଟି ଏମିତି ଗୋଟେ ଭଲ କୋଚିଂ ସେଣ୍ଟର, ଯିଏକି ଇଣ୍ଡିଆ ଭିତରେ ମଧ୍ୟ ସ୍ଥାନ ପାଇବାକୁ ଯାଉଛି ନମ୍ବର ୱାନ୍ ହେଇକି। ଏତେ ଭଲ ଶିକ୍ଷା ଦେଇପାରୁଛି ଷ୍ଟୁଡେଣ୍ଟମାନଙ୍କୁ। ଆଉ ସମସ୍ତ ପିଲାମାନେ ମଧ୍ୟ ପାଠରେ ଏଠି ଚ୍ୟାଲେଞ୍ଜ ଦେଇ ପାଠ ପଢ଼ୁଛନ୍ତି। ତେଣୁ ୟାର ଯିଏ ଅଛନ୍ତି, ବଟବାବୁ ଯିଏ ଅଛନ୍ତି ସାଇନ୍ସ କ୍ୟାରିୟରର ଫାଉଣ୍ଡର, ତେଣୁ ସିଏ ମଧ୍ୟ ଦିନ ରାତି 24, 24 ଘଣ୍ଟା କିପରି ପିଲାମାନଙ୍କର ଭଲ ମନ୍ଦ ବୁଝିବା, ତାଙ୍କୁ କିପରି ପାଠ ଲାଇନରେ ଉତ୍ତୀର୍ଣ୍ଣ କରାଇବା, କ୍ୟାରିୟର ଫାଷ୍ଟ କରିବା, ତେଣୁ ଏଇ ବାବଦରେ ଧ୍ୟାନ ଦେଇଥାନ୍ତି। ତାହା ଆଜି ପ୍ରସ୍ଫୁଟିତ ହୋଇଛି ଯେ କି ସାଇନ୍ସ କ୍ୟାରିୟରରେ ଆମର ଆଜି ଗୋଟେ ଉତ୍ସବର ଦିନ, ଯେ କି ସବୁ ପିଲାମାନଙ୍କ ରେଜଲ୍ଟ ନେଇକି ଯେମିତି ପିଲାମାନଙ୍କ ଗାର୍ଡ଼ିଆନ୍, ପିଲାମାନଙ୍କର ପରିବାରରେ ଖୁସିର ଲହରୀ, ସେମିତି ଆମର ଆଜି ସାଇନ୍ସ କ୍ୟାରିୟରରେ ପିଲାମାନଙ୍କ ପାଇଁ ଆଜି ଗୋଟେ ଖୁସିର ମୁହୂର୍ତ୍ତ, ଖୁସିର ମାନେ କ'ଣ ହାଲ। ତେଣୁ ନିଶ୍ଚିନ୍ତ ରୂପେ ଆମେ ସାଇନ୍ସ କ୍ୟାରିୟର ସାରା ଓଡ଼ିଶାରେ, ସାରା ଦେଶରେ କିପରି ଭଲରେ ସବୁ ପିଲାଙ୍କୁ ଆଣି ରେଜଲ୍ଟ ଏଇଭଳି କରି ପିଲାଙ୍କ କ୍ୟାରିୟରକୁ ନମ୍ବର ୱାନ୍ କରୁ, ଏହା ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ। ଆଉ ସବୁ ପିଲାମାନଙ୍କୁ ମଧ୍ୟ ଆହ୍ୱାନ କରୁଛୁ, ସମସ୍ତେ ଆସି ଏଠାରେ କୋଚିଂ ଶିକ୍ଷା ଗ୍ରହଣ କରନ୍ତୁ।
ମୋର 85% ମାର୍କ ଅଛି। ମୁଁ ଆରଡି କଲେଜରେ ପଢ଼ୁଥିଲି। ସାଇନ୍ସ କ୍ୟାରିୟର ବହୁତ ସପୋର୍ଟ, ଆମ ଟିଚର୍ ମାନେ ବହୁତ ସପୋର୍ଟିଭ୍ ଥାଆନ୍ତି ଆମକୁ। ଯେଉଁ ମୁହୂର୍ତ୍ତରେ ବି, ଯେତେବେଳେ ବି ଡାଉଟ୍ ଲାଗେ, ଆମେ ସବୁବେଳେ ଆମକୁ ପରମିସନ୍ ଦେଇଛନ୍ତି ବି, ଯେତେବେଳେ ବି ତୁମକୁ ଡାଉଟ୍ ଆସିବ, ଆମକୁ କଲ୍ କରିବ। ଆମେ ରାତିରେ ବି ପଢ଼ୁଥିବା ସମୟରେ ଯଦି ଆମକୁ ଡାଉଟ୍ ଲାଗେ, ଆମେ ସାର୍ କି ମ୍ୟାମ୍ ମାନଙ୍କୁ କଲ୍ କଲେ ବି ସେ ଆମ ଡାଉଟ୍ କ୍ଲିୟର୍ କରିଦିଅନ୍ତି। ବହୁତ ବଢ଼ିଆ ସେ ପଢ଼ା ହୁଏ। ସବୁ ସବଜେକ୍ଟର ଦୁଇରୁ ତିନି ଜଣ ଫ୍ୟାକଲ୍ଟି ଥାଆନ୍ତି, ଯେଉଁମାନେ କି ଯେମିତି ଅର୍ଗାନିକ୍, ଇନଅର୍ଗାନିକ୍ ଆଉ ଫିଜିକାଲ୍ର ଥାଆନ୍ତି। ସେମିତି ଆମକୁ ସବୁବେଳେ ଯେମିତି ଇମ୍ପୋର୍ଟାଣ୍ଟ ଦିଅନ୍ତି, ନୋଟ୍ ବଢ଼ିଆ ଡାକନ୍ତି। ଯେମିତି ଆମେ ଯଦି କିଛି, ଆମକୁ ସବୁବେଳେ ପଚାରନ୍ତି ଯେ କିଛି ହାର୍ଡ଼ ଲାଗୁଛି, ଯଦି କିଛି ହାର୍ଡ଼ ଲାଗୁଛି ଆମେ କହୁ, ଆମକୁ ସେ ଆହୁରି ଇଜି କେମିତି ଆମେ ମନେ ରଖିପାରିବୁ ଦିଅନ୍ତି। ଆମକୁ ବହୁତ ସପୋର୍ଟ କରନ୍ତି। ଯେତେବେଳେ ବି ଡିମୋଟିଭେଟ୍ ହେଇଯାଉ, ଆମକୁ ମୋଟିଭେଟ୍ କରନ୍ତି। ସବୁବେଳେ ଆମକୁ ସାହସ ଦିଅନ୍ତି ଆଉ ବହୁତ ହେଲ୍ପ ବି କରିଛନ୍ତି।